ଓମ୍। ପ୍ରଭୁ ଜଗନ୍ନାଥ, ମା ସରସ୍ୱତୀଙ୍କୁ ପ୍ରଣାମ। ଆଉ ପ୍ରଥମ କଥା ହେଉଛି, ଭାଷା କ'ଣ ଆମେ ଜାଣିଛନ୍ତି? ଭାଷାର ଉଦ୍ଦେଶ୍ୟ କ'ଣ? ମୁଁ ଯଦି କହିବି ଭାଷା ଈଶ୍ୱର ଆମକୁ ଗୋଟେ ଶକ୍ତି ଦେଇଛନ୍ତି, ହେତୁବାଦୀମାନେ ଧରିବେ କେଉଁ ଈଶ୍ୱର ଦେଖିଛୁ, ତେଣୁ ଈଶ୍ୱରଙ୍କ ନାଁ ଉଠାନି, ଛାଡ଼ିଦେବା। ତେବେ ଯାହା ହଉ, ଭାଷା ଏକ ଶକ୍ତି। ସାରା ବିଶ୍ୱରେ ସବୁ ପ୍ରାଣୀକୁ ଭାଷା ଶକ୍ତି ଦିଆହେଇଛି, କିନ୍ତୁ ଭାଷାକୁ ନିୟନ୍ତ୍ରଣ କରି ମିଛ କହିବାର ଶକ୍ତି କାହାକୁ ଦିଆହେଇନି, କେବଳ ମଣିଷକୁ ଦିଆହେଇଛି। ମଣିଷ ଛଡ଼ା ଆଉ କେହି ମିଛ କହନ୍ତି ନାହିଁ, ଆଉ ସତ ବି କହନ୍ତି। ସେଥିଲାଗି ଆମକୁ ପଢ଼େଇବାକୁ ପଡ଼େ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପଢ଼େଇବାକୁ ପଡ଼େ। ତାର କାରଣ ହେଉଛି ଆମକୁ ମିଛ କହି ଆସେ ଏବଂ ମିଛଟା ଭଲ ଲାଗେ, ବହୁତ ଭଲ ଲାଗେ ମିଛ। ଏ ହେଉଛି ମଣିଷର ଶକ୍ତି, ଅର୍ଥାତ୍ ସେ ନିୟନ୍ତ୍ରଣ କରିପାରେ। ଆମକୁ ସେଇଥିପାଇଁ ଭାଷା ସମ୍ପର୍କରେ ସଚେତନ ହେବାକୁ ପଡ଼ୁଛି। ଭାଷା ସମ୍ପର୍କରେ ଆମକୁ ପ୍ରଶିକ୍ଷଣ ନେବାକୁ ପଡ଼ୁଛି, ଉପଦେଶ ନେବାକୁ ପଡ଼ୁଛି। ଯଦିଓ ପୃଥିବୀରେ କୌଣସି ଲୋକ ପଢ଼ିକି ଭାଷା ଶିଖେ ନାହିଁ। ବ୍ୟାକରଣ ପଢ଼ି ଭାଷା କହିବା ଲୋକ ଆଜି ପର୍ଯ୍ୟନ୍ତ ଯେତେ ମୁଁ ଦେଖିଛି, ସେମାନେ ଲୋକ ନୁହନ୍ତି। ସେମାନେ କ'ଣ ନା ସେମାନେ ପଣ୍ଡିତ। ପଣ୍ଡିତ ଆଉ ଲୋକ ଦୁଇଟା ଅଲଗା ଜିନିଷ। କାରଣ ସାଧାରଣ ଲୋକ, ମୋ ବୋଉ ତା ଜୀବନରେ ଟିପ ଦେଉଥିଲା, ଦସ୍ତଖତ ଜାଣିନଥିଲା, କାରଣ ତା ବାପା ତାକୁ କହିଥିଲା ଝିଅ ପିଲା କ'ଣ ଗୋଟେ ପାଠ ପଢ଼ିବୁ। ତେଣୁ ସେ ପରମ୍ପରାରେ ସେ ମୋ ଭଳିଆ ଗୋଟେ ପିଲାକୁ ଭାଷା ଶିଖେଇ ପାରିଲା, ବ୍ୟାକରଣ ଶିଖେଇ ପାରିଲା। ମୁଁ ଯାଉଛି କହିପାରିଲି, ମୁଁ ଯାଉଛନ୍ତି କହିଲି ନାହିଁ। ମୋତେ ଏ କଥା କିଏ ଶିଖେଇଲା? ଯିଏ ଶିଖେଇଲା ସେ ବ୍ୟାକରଣ ପଢ଼ି ନାହିଁ। ପୃଥିବୀରେ କୌଣସି ଲୋକ ବ୍ୟାକରଣ ପଢ଼ି ଭାଷା ଶିଖେ ନାହିଁ। ଏଇ କଥାଟା ମୋର 6 ଖଣ୍ଡ ବ୍ୟାକରଣ ବହିରେ ମୁଁ ବାରମ୍ବାର ଲେଖିଛି। ଦୟାକରି ବ୍ୟାକରଣ ପଢ଼ ନାହିଁ। ମୁଁ ଯେ ପ୍ରଥମ ଲୋକ ଲେଖିଲି ତା ନୁହେଁ, ପୃଥିବୀର ସବୁ ପଣ୍ଡିତମାନେ, ବିଦ୍ୱାନମାନେ, ଏପରିକି ଓଡ଼ିଶାର ଦେବୀପ୍ରସନ୍ନ ପଟ୍ଟନାୟକ ତାଙ୍କ ବହିରେ ମଧ୍ୟ ଲେଖିଛନ୍ତି, ବ୍ୟାକରଣ ପଢ଼ାଯାଏ ନା, ପ୍ରୟୋଗ ଶିଖାଯାଏ। ଜଣେ ପଚାରିବ ଆପଣଙ୍କୁ, ଏଇ କଥା ଗୋଟେ ଜାଣିଗଲା ପରେ ଆପଣଙ୍କର ଫାଇଲ ତିଆରି କରିବାକୁ ଆପଣଙ୍କୁ ଆସେ, କାହାକୁ କ'ଣ କହିବାକୁ ହେବ ଆପଣ ଜାଣିଛନ୍ତି। ପ୍ରଶିକ୍ଷଣ ଦରକାର ନାହିଁ, କେବଳ ଗୋଟେ ମାନସିକତା ଦରକାର। ସେଇ ମାନସିକତା ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ଭାଷାର ମଣିଷର ଛଡ଼ା ଆଉ କାହାର ଭାଷା ପ୍ରୟୋଗର ବା ନିୟନ୍ତ୍ରଣର କ୍ଷମତା ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଭାଷା କାହିଁକି ମଣିଷ ପାଇଁ ଦରକାର? ଦୁଇଟି ମାତ୍ର କାରଣ, ମାତ୍ର ଦୁଇଟି କାରଣ ଆପଣ ମନେ ରଖିବେ, ଯଥେଷ୍ଟ ହେବ ଆପଣଙ୍କ ସବୁ ମନେ ରଖିବେ। ଲେଖାଲେଖି କରିବା, ଟିପାଟିପି କରିବା, ଘୋଷାଘୋଷି କରିବା ଦରକାର ନାହିଁ। ଭାଷାର ମହତ୍ଵ ଉଦ୍ଦେଶ୍ୟ ହେଉଛି ସମସ୍ତ ଅର୍ଜିତ ଜ୍ଞାନକୁ ସଂରକ୍ଷଣ କରିବ ଏକ, ଏବଂ ଦ୍ୱିତୀୟ ହେଉଛି ସଞ୍ଚରଣ କରିବ। କାହାକୁ ସଞ୍ଚରଣ କରିବ ନା ନିଜ ସମୟକୁ ସଞ୍ଚରଣ କରିବ। ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ବେଦ ସାଇତା ହେଇଥିଲା, ଲିପି ନଥିଲା, ଅକ୍ଷର ନଥିଲା, କିନ୍ତୁ ଶୁଣି ଶୁଣି ମନେ ରଖୁଥିଲେ ବୋଲି ତାକୁ କୁହାଯାଉଥିଲା ଶ୍ରୁତି। ଆଜି ପର୍ଯ୍ୟନ୍ତ ସେ ଆମ ପାଖରେ ଜ୍ଞାନ ହେଇକି ବଞ୍ଚିଛି ନା। ଆଉ ବେଦ ଠାରୁ ଅଧିକ ଗୂଢ଼ ବିଜ୍ଞାନ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ତିଆରି କରିନାହାନ୍ତି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଆକାଶ, ପବନ, ଜଳ, ପୃଥିବୀ ସବୁ ବିଷୟରେ ବେଦରେ ଅଛି। ଆମେ ବୁଝି ନ ପାରିକି ଆମେ କହୁଛୁ ସବୁ ବିଲାତରୁ ଆଇଲା। ବିଲାତରୁ ଆଳୁ ଛଡ଼ା ଆଉ କିଛି ଆସିନି। ହଁ, କେବଳ ଆଳୁ ଆଣିଛି। ତେଣୁ ଆଉ ଯାହା ଯାଇଛି ଏଠୁ ଯାଇଛି ସେଠିକି। ମ୍ୟାକ୍ସମୁଲାର ସଂସ୍କୃତକୁ ନେଇଗଲା ପରେ ସାରା ପୃଥିବୀରେ ଭାଷା ବିଜ୍ଞାନ ସୃଷ୍ଟି ହେଲା। ଏକଥା କେହି ବିଶ୍ୱାସ କରିବେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମ୍ୟାକ୍ସମୁଲାରଙ୍କୁ ନ ପଢ଼ିଛନ୍ତି। କାରଣ ମ୍ୟାକ୍ସମୁଲାର ବହି ଲେଖିଲେ, ସେ ନିଜେ କହିଲେ, "What mathematics to astronomy, that Sanskrit to linguistics."
ପୃଥିବୀର ଯେକୌଣସି ଭାଷାର ବିଜ୍ଞାନ ପଢ଼ିବାକୁ ହେଲେ ପ୍ରଥମେ ସଂସ୍କୃତ ବ୍ୟାକରଣ ପଢ଼ିବା ଉଚିତ। ଏଇ କଥା ମ୍ୟାକ୍ସମୁଲାର କହିଥିଲେ, ଆମ ଦେଶର କେଉଁ ପଣ୍ଡିତ କହିନଥିଲେ। ଏବଂ କଳଗାଉଣା ତିଆରି ହେଲା ପରେ ଆପଣମାନଙ୍କ ଭିତରୁ ଅନେକ ଜାଣିଛନ୍ତି, ପ୍ରଥମେ ଯେଉଁ ଶ୍ଲୋକଟି ରେକର୍ଡ଼ିଂ କରାହେଇଥିଲା, ଏ ଯେଉଁ ରେକର୍ଡ଼ ପ୍ଲେୟାର ସାରା ବିଶ୍ୱରେ ଯେତେବେଳେ ପ୍ରଥମେ ତିଆରି ହେଲା, ସେତେବେଳେ ମ୍ୟାକ୍ସମୁଲାରଙ୍କ କଣ୍ଠରେ ଅଗ୍ନି ମିଳେ ପୁରୋହିତ ଋଗ୍ବେଦର ପ୍ରଥମ ଶ୍ଲୋକ ହିଁ ପ୍ରଥମେ ରେକର୍ଡ଼ିଂ ହେଇଥିଲା। ସେ ନିଜେ ତାଙ୍କ ଭଏସରେ ରେକର୍ଡ଼ିଂ କରାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ଇଏ? ନା ଏଭଳି ଧ୍ୱନ୍ୟାତ୍ମକ ଭାଷା ସାରା ବିଶ୍ୱରେ କେଉଁଠି ନାହିଁ। ଏବଂ ସେଇ ଭାଷାରେ ଜ୍ଞାନକୁ ସଂରକ୍ଷଣ କରାହେଇଥିଲା ବୋଲି ତାହା ଆଜି ପର୍ଯ୍ୟନ୍ତ ସଞ୍ଚରିତ ହେଇ ଚାଲିଛି। ଆମର କାମ କ'ଣ? ବିଜ୍ଞାନ ହଉ, ଇତିହାସ ହଉ, ଭୂଗୋଳ ହଉ, ପ୍ରତ୍ନତତ୍ତ୍ୱ ହଉ, ପୃଥିବୀରେ ମନସ୍ତତ୍ତ୍ୱ ହଉ, ଡାକ୍ତରୀ ବିଦ୍ୟା ହଉ, ଇଞ୍ଜିନିୟରିଂ ବିଦ୍ୟା ହଉ, ସବୁ ବିଦ୍ୟାରେ ଯେଉଁ ଜ୍ଞାନ ଅର୍ଜନ କରାଯାଉଛି ତାହା କୌଣସି ନା କୌଣସି ଭାଷାରେ ସଂରକ୍ଷିତ ହେଉଛି, ସଞ୍ଚାରିତ ହେଉଛି। ଆମେ ଯାଉ କହୁଛୁ ପାଠ ପଢ଼ିବା ପାଇଁ ଗଲେ, କ'ଣ ପାଠ ପଢ଼ିବାକୁ ଗଲୁ? ନା ସଂରକ୍ଷିତ ଜ୍ଞାନକୁ ଶିକ୍ଷକ ଆମକୁ ଦେଲେ, ସଞ୍ଚରଣ ହେଲା। ଆଉ ତେଣୁ ଭାଷାର ଦୁଇଟି ଉଦ୍ଦେଶ୍ୟ, ସଂରକ୍ଷଣ ଏବଂ ସଞ୍ଚରଣ। ଏଇ କ୍ଷେତ୍ରରେ ଆମ ପ୍ରଶାସନିକ କ୍ଷେତ୍ରରେ ଦାୟିତ୍ୱ କ'ଣ ଆସିଲା ନା ଆମେ ନିୟମକୁ ସଞ୍ଚରଣ କରି ପ୍ରଥମେ ସଂରକ୍ଷଣ କରିବୁ। ନିୟମ ପୁଣି କ'ଣ ନା ସଂସାରରେ ନିୟମ ବୋଲି କିଛି ନାହିଁ। ଏ ବାକ୍ୟଟାକୁ ପ୍ରଥମେ ଘୋଷି ଦେଇକି ସକାଳୁ ଉଠିକି ମନେ ପକାଇଦେଲେ ଆଉ କଷ୍ଟ ହେବ ନାହିଁ। ସଂସାରରେ କୌଣସି ବହି ପଢ଼ିବା ଦରକାର ନାହିଁ, ଆଇନିକି ଯିବା ଦରକାର ନାହିଁ। ଆପଣଙ୍କ ବିବେକ ଛଡ଼ା ଆଉ ଯେତେ ନିୟମ ତିଆରି ହେଇଛି ସବୁ ଭୁଲ। ତାର କାରଣ ହେଉଛି ଯିଏ ନିୟମ ତିଆରି କରିଛି ସେ ବିବେକକୁ ପଚାରିକି, ବହୁତ ପ୍ରଶ୍ନ ପଚାରିକି କ'ଣଟା ଭଲ ହେବ ବୋଲି ତ ଲେଖିଛି। ଆଉ କ'ଣ? ଆମ ସମ୍ବିଧାନ ଏତେ ଥର କାହିଁକି ସଂଶୋଧନ ହେଲା? ତାର କାରଣ ହେଉଛି ଯେତେବେଳେ ଜଣାପଡ଼ିଲା ଯେଉଁ ନିୟମଟା ଆମେ କରିଥିଲୁ ସେଟା ଉପକାରରେ ଆସୁନି, ବଦଳେଇଦେବା, ତେଣୁ ବଦଳିଯିବ। ତେଣୁ ନିୟମ ଏକ ସ୍ଥାୟୀ ଜିନିଷ ନୁହେଁ। ପ୍ରଶାସନରେ ଏଇ କଥାଟାକୁ ଆମେ ଯେତେ ଶୀଘ୍ର ବୁଝିଯିବା, ଆମ ପ୍ରଶାସନ ସେତେ ଶୀଘ୍ର ଆଗକୁ ଯିବ। ବିବେକାନୁଭୂତ ଭାବେ କୌଣସି କାର୍ଯ୍ୟ କଲାବେଳେ ଆପଣଙ୍କ ଭିତରେ ସଂରକ୍ଷିତ ହୋଇଥିବା ଜ୍ଞାନ ବା ବିଚାର ବା ନିୟମ ଯାହା, କାରଣ ବିଭିନ୍ନ ପ୍ରକାର ଆପଣ ସଂରକ୍ଷଣ କରିଛନ୍ତି। କିଛି ବହି ପଢ଼ିକି ସଂରକ୍ଷଣ କରିଛନ୍ତି, କିଛି ନିଜ ଅଭିଜ୍ଞତାରୁ ସଂରକ୍ଷଣ କରିଛନ୍ତି, କିଛି ଆଉ କାହାଠାରୁ ଶୁଣିକି ସଂରକ୍ଷଣ କରିଛନ୍ତି, ବିଭିନ୍ନ ପ୍ରକାର ଆପଣ ବା କାହାଠାରୁ ଶିଖିକି ସଂରକ୍ଷଣ କରିଛନ୍ତି। ଆପଣଙ୍କ ଭିତରେ ସଂରକ୍ଷିତ ହୋଇଥିବା ବିଚାରକୁ ଆପଣଙ୍କ ଭାଷାରେ ଯଦି ଆପଣ ଉପସ୍ଥାପନ କରିପାରିଲେ, ତାହେଲେ ତାହା ହିଁ ପ୍ରଶାସନିକ ଭାଷା। ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କ ସହିତ ମୋର ଦେଖା ହେଲା, ମୁଁ ଗୋଟେ କଥା ପଚାରିଲି, ମୋ କାମଟା ଏଇଆ ହେବ କି ନାହିଁ? ଆପଣ ମୋତେ ଯେଉଁ ଭାଷାରେ ବୁଝେଇବେ ସେ କାମ ବିଷୟରେ, ସେଇ ଭାଷାରେ ଫାଇଲରେ ଲେଖି ହେବ କି? ପ୍ରଥମ କଥା ଚିନ୍ତା କରନ୍ତୁ। ଯେଉଁ ଲେଖି ହେବ, ଯେଉଁଦିନ ଆପଣ ସେଇ ଭାଷାରେ ଲେଖିବାକୁ ଆରମ୍ଭ କରିଦେବେ, ସେଇ ହେବ ମାତୃଭାଷା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ସଂଜ୍ଞା, ମୁଁ କେବଳ ମଝିରେ ମଝିରେ ସଂଜ୍ଞା ଦେଇକି ତାର ଯୁକ୍ତିଟାକୁ ଖାଲି ଆପଣଙ୍କୁ କହିଦେଉଛି, କାରଣ ଜ୍ଞାନ ନୁହେଁ। କାରଣ ମାତୃଭାଷା କାହାକୁ କହନ୍ତି, ଇଏ ଗୋଟିଏ ବିଚିତ୍ର ସଂଜ୍ଞା ସାରା ପୃଥିବୀରେ ଅଛି। ଆମ ସାରେ ମୋତେ ପଢ଼େଇ ନାହାନ୍ତି, ମୁଁ ସାରଙ୍କୁ ଦୋଷ ଦେଉଛି। ମୁଁ ସାର୍ ହେଲା ପରେ ଅନେକଙ୍କୁ ପଢ଼େଇ ନାହିଁ, ତେଣୁ ମୁଁ ମଧ୍ୟ ସେ ପାପ କରିଛି। ମାତୃଭାଷା ହେଉଛି ସେଇ ଭାଷା, ଯେଉଁ ଭାଷାକୁ ଆମେ ପରିବେଶରୁ ଶିଖୁ, ତାହା ଆମର ମାତୃଭାଷା। ମାତୃଭାଷାର ସଂଜ୍ଞା, ମୋ ମାତୃଭାଷା ଓଡ଼ିଆ, କାରଣ ମୁଁ ଜନ୍ମ ହେଲା ପରେ ଯେଉଁ ପରିବେଶରେ ଭାଷା ଶିଖିଲି। ମୋତେ ଶୋଷ ହେଲେ ପାଣି ମାଗିଲି, କାରଣ ମୋ ବୋଉ ମୋତେ କହିଲା ଏଇଟା ପାଣି ପିଇଦେ। ଭାତ ଖାଇଲି, ସେ କହିଲା ଭାତ ଖାଇଦେ। ଯଦି ଗୋଟିଏ ପିଲା କୋରାପୁଟରେ ଜନ୍ମ ହେଇଥିବ, କୌଣସି କାରଣରୁ, ତାର ସୌଭାଗ୍ୟ ବଳରୁ ତାକୁ ଜର୍ମାନରେ କେହି ପୋଷ୍ୟ ସନ୍ତାନ କରି ନେଇଯିବ 6 ମାସ 8 ମାସ ପରେ, ତାହେଲେ ତାର ମାତୃଭାଷା ଓଡ଼ିଆ ନୁହେଁ। ଆମେ ଯେଉଁ କହୁଛୁ ମାର ଭାଷା ମାତୃଭାଷା, ଭୁଲ କଥା। ମା ପରି ଭାଷା ମାତୃଭାଷା, କାରଣ ମା ଯେମିତି ଯତ୍ନ ନିଏ ସନ୍ତାନଟିର। କାରଣ ମା ପୁଣି ଦୁଇ ପ୍ରକାରର ମା।
ସବୁ ପୃଥିବୀ ଯାକ ଦୁଇ ପ୍ରକାରର ମା ଅଛନ୍ତି, ଦେବକୀ ରୂପୀ ମା ଅଛନ୍ତି, ଯଶୋଦା ରୂପୀ ମା ମଧ୍ୟ ଅଛନ୍ତି। ତେଣୁ ମାର ସଂଜ୍ଞା ବଡ଼ ବ୍ୟାପ୍ତ, ସେ ସଂକୀର୍ଣ୍ଣ ନୁହେଁ। କେବଳ ଜନ୍ମ ଦେଲେ ମା ହୁଅନ୍ତିନି, ଯଶୋଦା ମଧ୍ୟ ମା। ତେଣୁ ଏ କନସେପସନ୍, ଏଇ ଯେଉଁ ଧାରଣା ଆମ ଭିତରେ ଅଛି, ସେଇ ଧାରଣା ଆଧାରରେ ଆମେ କହିବୁ ଯେଉଁ ଭାଷାରେ ଆମେ ବୁଝୁ ଏବଂ ବୁଝାଉ ସେ ହେଉଛି ଆମର ମାତୃଭାଷା। ଆମେ ଶୋଷ କଲେ ୱାଟର ବଟଲ ଖୋଜିବା ପୂର୍ବରୁ ପାଣି ବୋଲି ଭାବି ସାରିଥାଉ, ତାପରେ ୱାଟର ମାଗିକି ପିଉ। ଯଦି କୌଣସି କାରଣରୁ ବୋତଲ ଶବ୍ଦଟା ଆମର ନଥିଲା, ଆମର ଘଡ଼ି ଥିଲା, ଗୋଳି ଥିଲା, କଂସା ଥିଲା, ଗିଲାସ ବି ନଥିଲା। ଗ୍ଲାସରୁ ଆସିଲା, ସେ ପୁଣି ଗ୍ଲାସ କାଚ ଥିଲା, ସେ ପୁଣି ପିତ୍ତଳ ଗ୍ଲାସ ବି ହେଇଗଲା, ପୁଣି ଷ୍ଟିଲ୍ ଗ୍ଲାସ ବି ହେଇଗଲା। ବଡ଼ ବିଚିତ୍ର କଥା। ଏଇ ହେଉଛି ଭାଷାର ବଡ଼ପଣ। ଆମେ ଆଦୌ ଆମକୁ ଦଳେ ଦଳେ କହନ୍ତି ଶୁଦ୍ଧ ଭାଷା କହ, ଶୁଦ୍ଧ ଭାଷା। ଆରେ, ଶୁଦ୍ଧ ଭାଷା କ'ଣ? ମୋଠୁ ଭଲ ଶୁଦ୍ଧ ଭାଷା ଆଉ କେହି କହିପାରିବେନି। କାରଣ ମୋ ବୋଉ ମୋତେ ଯେଉଁ ଭାଷା ଶିଖେଇଛି ସେ କଳିହୁଡ଼ିର ଭାଷା ନୁହଁ। ସେ କଳି କରୁଥିଲା ତା ଯାହା ସହିତ ଯେ, କିନ୍ତୁ ମୋତେ ଯେଉଁ ଶିଖଉଥିଲା ସେ ସେଗୁଡ଼ାକ ଶିଖଉନଥିଲା। ତେଣୁ ଆମେ ଯେଉଁ ଭାଷାରେ ଶ୍ରଦ୍ଧାରେ କଥା ହଉ, ସେ ହେଉଛି ଆମର ମାତୃଭାଷା। ତେଣୁ ମାତୃଭାଷାର ସଂଜ୍ଞା ମୁଁ ଏଇଟା ମନରୁ କହୁନାହିଁ, ମାତୃଭାଷାର ସଂଜ୍ଞା ସବୁ ବିଦ୍ୱାନ ମାନେ ଲେଖିଛନ୍ତି। ପ୍ରଥମେ ଶିଶୁଟି ଯେଉଁ ପରିବେଶରୁ ଯେଉଁ ଭାଷା ଶିଖେ ତାହା ତାର ମାତୃଭାଷା। ଆଜିକାଲି ତ ବଡ଼ ବିଚିତ୍ର ଅବସ୍ଥା। ଝିଅ ମୋର ଓଡ଼ିଆ, ଜ୍ୱାଇଁ ମୋର ତେଲଙ୍ଗା, ରହୁଛି ଆସାମରେ, ପଢ଼ଉଛି ଇଂରେଜୀରେ। ତା ପିଲାଟିର ଭାଷା କ'ଣ ମୁଁ ଜାଣିନି, ତା ମାତୃଭାଷା। ବଡ଼ ବିଚିତ୍ର ଭାଷା। କିନ୍ତୁ ତାର ବି ଗୋଟେ ମାତୃଭାଷା ଅଛି। କ'ଣ ନା ସେ ଯେଉଁ ପରିବେଶରୁ ଶିଖିଲା, ଧର ସେଠୁ ସେ ତେଲୁଗୁ ଶବ୍ଦ କିଛି ଶିଖିଲା, ଓଡ଼ିଆ ଶବ୍ଦ କିଛି ଶିଖିଲା, ହିନ୍ଦୀ ଶବ୍ଦ କିଛି ଶିଖିଲା, ଆସାମିଜ ଶବ୍ଦ କିଛି ଶିଖିଲା, ଇଂରେଜୀ ଶବ୍ଦ ବି କିଛି ଶିଖିଲା। ଏଇ ଯେଉଁ ଖେଚେଡ଼ି ହେଲା, ଏ ମଧ୍ୟ ଏକ ଉନ୍ନତ ଭାଷା। ତାର ପ୍ରମାଣ ଅଛି। ଏଇଟା କେବଳ ଗୁଲି ଗପ ନୁହେଁ। ତାର ପ୍ରମାଣ କେଉଁଠି ଅଛି? ଅନେକ ସମୟରେ କହିବେ, ଏତେ ତୁ ଶୁଦ୍ଧ ଓଡ଼ିଆରେ କହୁନୁ। ଆରେ, ଶୁଦ୍ଧ ଓଡ଼ିଆ କେଉଁଠୁ ଆସିବ? ଆମ ଠାକୁରେ ଜଗନ୍ନାଥେ ଯେଉଁ କୁଡ଼ୁଆରେ ଖାଆନ୍ତି ଅନ୍ନ, ସେ କୁଡ଼ୁଆଟା ଓଡ଼ିଆ ନୁହେଁ, ତାମିଲ ଶବ୍ଦ। କୁଡ଼ୁ ଶବ୍ଦରୁ ଆସିଛି, ଖାଦ୍ୟ ଶବ୍ଦରୁ, ଖାଦ୍ୟ ପାତ୍ର, ଆ ପ୍ରତ୍ୟୟ ହେଇଛି ତା ଦେହରେ। ଆମ ଡାକ୍ତରାଣୀ ଓଡ଼ିଆ ନୁହେଁ, ଡକ୍ଟରରୁ ଡାକ୍ତର ହେଲା, ଡାକ୍ତରରୁ ପୁଣି ଆମ ଚାକରାଣୀ ଭଳିଆ ଗୋଟେ ଆଣି ଲାଗି ସେ ଗୋଟେ ଡାକ୍ତରାଣୀ ହେଇଗଲା। ତେଣୁ ଡାକ୍ତରାଣୀ ଆମର ନା ଆଉ ଶୁଦ୍ଧ ଓଡ଼ିଆ କ'ଣ ଡାକ୍ତରାଣୀ ନୁହଁ? ଆମେ ତାକୁ କ'ଣ କହିବୁ? ତେଣୁ ଅର୍ଥାତ୍ ଆମେ ଯେଉଁ ଭାଷାରେ ଆୟତ୍ତ କଲୁ ଜ୍ଞାନକୁ, ସେଇ ଭାଷାରେ ଆମେ ପ୍ରକାଶ କରିବା। ତେଣୁ ଗୋଟିଏ ନିୟମ ମନେ, କାରଣ ଆପଣଙ୍କୁ ଅନେକ ଲୋକ ପଚାରିବେ, ଏଇ ଯେଉଁ ଓଡ଼ିଆ ଶବ୍ଦ କଲନି ଓଡ଼ିଆ, ତ କହିବେ ପୃଥିବୀର ମୁଁ ଇଏ ଆଉ ଗୋଟିଏ ନିୟମ ସାରା ପୃଥିବୀ ପାଇଁ ବ୍ୟାକରଣରେ ଲେଖା ହେଇଛି, ପୃଥିବୀର ବଡ଼ ବଡ଼ ବ୍ୟାକରଣକାର ମାନେ ଲେଖିଛନ୍ତି, ପୃଥିବୀର କୌଣସି ଭାଷା, ଆଉ ଥରେ କହୁଛି, ପୃଥିବୀର କୌଣସି ଭାଷା, କେବଳ ଓଡ଼ିଆ ଭାଷା ନୁହେଁ, ଅପରିବର୍ତ୍ତନୀୟ ନୁହେଁ କି ଅବିମିଶ୍ର ନୁହେଁ। ଇଏ ଗୋଟେ ଥିଓରି ଆମକୁ ପଢ଼ାଯାଏ ଭାଷା ବିଜ୍ଞାନ ପଢ଼ିଲା ବେଳେ। ପୃଥିବୀରେ ଯେତେ ଭାଷା ଅଛି ସେ ବଦଳିବ। ସଂସ୍କୃତ ନଥିଲା, ବୈଦିକ ଭାଷା ଏବଂ ସଂସ୍କୃତ ଭାଷା ଏକା ଭାଷା ନୁହନ୍ତି, ସିଏ ବଦଳିଲା। ପ୍ରାକୃତ ବଦଳିଲା, ଅପଭ୍ରଂଶ ବଦଳିଲା, ଓଡ଼ିଆ ହେଲା, ବଙ୍ଗଳା ହେଲା, ସେପଟରେ ଦ୍ରାବିଡ଼ ଭାଷା ତେଲୁଗୁ ହେଲା, ତାମିଲ ହେଲା, ସେପଟରେ ରୋମ ଭାଷା ବଦଳିକି ଆଉ କ'ଣ କ'ଣ ୟୁରୋପରେ ଭାଷା ହେଲା, ପୁଣି ଚୀନ ଭାଷା ସିଏ ବଦଳିକି ଆଉ କ'ଣ କ'ଣ ଭାଷା ହେଲା। ଚୀନରେ ଯାହା କହୁଛନ୍ତି ଭିଏତନାମରେ ସେଇଆ କହୁନାହାନ୍ତି, କିନ୍ତୁ ଏକା ଗୋଷ୍ଠୀର ଭାଷା। ଆଦିବାସୀମାନେ ଆମରି ଓଡ଼ିଶାରେ ତ 62 ପ୍ରକାରର ଆଦିବାସୀ ଭାଷା ଅଛି, କିନ୍ତୁ ତାରି ଭିତରେ ମଧ୍ୟ ସମନ୍ୱୟ ଆସିବ। କେମିତି ନା ଆମେ ଯେତେବେଳେ ସ୍ୱୀକାର କରିନେବା ଯେ ଆମେ ଦରକାର ହେଲେ ଭାଷାର ମିଶ୍ରଣକୁ ଗ୍ରହଣ କରିବା। ଅବଶ୍ୟ ଗୋଟେ କଥା, ମିଶ୍ରଣକୁ ଗ୍ରହଣ କଲା ପରେ ତାର ଅନୁପାତଟା ଦେଖିବାର ଅଛି। ଯେମିତି ଆମର ସବୁ ଆଗକାଳରେ ଯେତେବେଳେ ବାହାଘର ହେଉଥିଲା, ଆଜିକାଲି ହେଉନି ସେ। ଆଗକାଳରେ ବାହାଘରରେ ଚଉଠି ଦିନ ବୋହୂକୁ ଦିଆହେଉଥିଲା ଶାଗ ଖରଡ଼ିବା ପାଇଁ, ନୁହେଁ? ଆଜିକାଲି ଦେଉନାହାନ୍ତି। ଆଜିକାଲି ଶାଗ ତ ନାହିଁ, ଶାଗ କଣ ତ ସବୁ କାଲି ମଗେଇଦେଲେ ଆସୁଛି ଆଉ। ତେଣୁ କାହିଁକି ଦେଉଥିଲେ ନା, ଶାଗରେ ଲୁଣ ପକାଇବାଟା ଭାରି କଷ୍ଟ କାମ, କାହିଁକିନା ଦେଖାଯାଉଥିବ ବେଶୀ, ଭୁଲରେ ପକେଇଦେଲେ ତାକୁ ତ ନୁହଁ, ତା ମାଆକୁ ଗାଳି ଦେବାକୁ ସୁବିଧା ହେବ, ଶାଶୁକୁ ଗାଳି ଦେବାକୁ ଭାରି ସୁବିଧା ହେବ। ତ ମା ତୋତେ ରୋଷେଇ ଶିଖେଇନି, ତୋତେ ଲୁଣ ପକେଇ ଆସୁନି, ତ କ'ଣ ବାହା କରିଦେଲୁ? ତେଣୁ ମାଆକୁ ଗାଳି ଦେବାକୁ ସୁବିଧା ହେବ ବୋଲି ଶାଗ ଖରଡ଼ିବାକୁ ଦିଆଯାଏ। ତ ଅନୁପାତ ଜାଣିନାହୁଁ। ଠିକ୍ ଭାଷାରେ ସେମିତି ଆମେ କେତେ ଶବ୍ଦ ବୈଦେଶିକ ଶବ୍ଦକୁ ଗ୍ରହଣ କରିବା, ଆଗତ ଶବ୍ଦକୁ ଗ୍ରହଣ କରିବା, ମିଶ୍ରିତ ଶବ୍ଦକୁ ଗ୍ରହଣ କରିବା, କେତେ ଗ୍ରହଣ ନ କରିବା, ଆମ ବିଚାର ଉପରେ ନିର୍ଭର କରେ। ତାଲିକା କରିବା ନାହିଁ। ବହି ଦିଆଯାଉଛି, ବହି ପାଖରେ ରଖନ୍ତୁ, ମୋଟେ ତା ଭିତରକୁ ପଶନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଯେତିକି ଜ୍ଞାନ ଆପଣ ସମାଜରୁ ସମୟରୁ ଅର୍ଜିଛନ୍ତି ତାହା ଯଥେଷ୍ଟ। ତେଣୁ ମୁଁ କେତେଟା କଥା କହିଲି, ଖାଲି ଗୋଟିଏ ଗୋଟିଏ ବାକ୍ୟରେ କହିଦେଉଛି। ପ୍ରଥମେ କହିଲି, ଭାଷା ଏକ ସ୍ୱାଭାବିକ ଭାବରେ ମଣିଷ ଶିଖେ, ବହି ପଢ଼ିବା ଦରକାର ନାହିଁ। ଦ୍ୱିତୀୟରେ କହିଲି, ମାତୃଭାଷା ହେଉଛି ପରିବେଶର ଭାଷା। ତୃତୀୟରେ ହେଉଛି ଭାଷାର ଉଦ୍ଦେଶ୍ୟ ସଂରକ୍ଷଣ ଏବଂ ସଞ୍ଚରଣ। ଚତୁର୍ଥଟି ହେଲା, ଶୁଦ୍ଧ ଭାଷା ବୋଲି ସଂସାରରେ କିଛି ନାହିଁ। ମୁଁ ଯଦି ଭଲ ମନରେ ଯାହା କହିଛି ତାହା ଶୁଦ୍ଧ ଭାଷା, ଯଦି ଖରାପ ମନରେ କହିଛି ସେ ଅଶୁଦ୍ଧ ଭାଷା। କାହାକୁ ଗାଳି ଦେଇଛି ଆଉ କ'ଣ? ମୋ ମନ ଉପରେ ଶୁଦ୍ଧ ଅଶୁଦ୍ଧ ନିର୍ଭର କରୁଛି। ଯେଉଁମାନେ କହନ୍ତି ମିଶି ଯାଇଛି, ଆପଣମାନେ ସତର୍କ ରହିବେ। ମୋଟେ ଦରକାର ପଡ଼ିଲେ ଯୁକ୍ତି ବି କରିବେ, ଗାଳି ବି ଦେବେ। ପୃଥିବୀରେ କୌଣସି ଭାଷା ଅବିମିଶ୍ର ନୁହେଁ। ଆମ ଭାଷା ମଧ୍ୟ ମିଶ୍ର, ସେଥିରେ ମଧ୍ୟ କିଛି ନା କିଛି ଶବ୍ଦ ଆସିଛି। ଆମେ ଯେତେବେଳେ ଯେଉଁମାନେ ଭାଷା ବିଜ୍ଞାନ ପଢ଼ିଥିବେ ବା ଭାଷାର ଇତିହାସ ପଢ଼ିଥିବେ, ଜାଣିଥିବେ ଭାଷା ଚାରି ପ୍ରକାରର ଶବ୍ଦ ଥାଏ। ଗୋଟେ ହେଉଛି ତତ୍ସମ। ତତ୍ସମ କହିଲେ ପୂର୍ବରୁ ଯାହା ଥିଲା ତା ସହିତ ସମାନ ଅଛି। ତତ୍ ମାନେ ପୂର୍ବ, ଏଠି ତତ୍ ମାନେ ତାହା, ଏଠି ପୂର୍ବ ଅର୍ଥରେ କୁହାହେଇଛି। ଆମେ ତାକୁ ଆମ ପଣ୍ଡିତମାନେ ସଂସ୍କୃତ ବୋଲି କହୁଛନ୍ତି, ସେ ଛାଡ଼, ଏକା କଥା। ପୂର୍ବରେ ଯାହା ଥିଲା ତାହା ଅଛି, ତତ୍ସମ, ପୃଥିବୀରେ ସବୁ ଭାଷାରେ ଅଛି। ପୂର୍ବରେ ଯାହା ଥିଲା ବଦଳିଛି, ଗୃହ ଥିଲା ଗୃହ ଅଛି, ତତ୍ସମ। ଗୃହ ଥିଲା ଘର ହେଇଯାଇଛି, ଘରୋଇ ବିଭାଗ ତିଆରି ହେଲା, ତେଣୁ ଘର ହେଇଯାଇଛି, ତଦ୍ଭବ, ଜନ୍ମ ହେଇଛି। ପୃଥିବୀରେ ସବୁଥିରେ ଅଛି। ଆମେ ତା ନାଁ ଦେଇଛୁ, ତାଙ୍କର ଆଉ କ'ଣ ନାଁ ଦେଇଥିବେ ତାଙ୍କ ଭାଷାରେ, କିନ୍ତୁ ପୃଥିବୀରେ ସବୁ ଭାଷାରେ ଅଛି। ତୃତୀୟଟି ହେଲା ଆମ ଗାଁରୁ ଯେଉଁ ଭାଷାଟା ଆପଣା ଛାଏଁ ତିଆରି ହେଇଛି, ଆମ ଗଇଁଠା ପିଠା ସେ ଆଉ କେଉଁଠି ହେଉନଥିବ, ତେଣୁ ଆମ ଏଣ୍ଡୁରି, ଏଗୁଡ଼ା ସବୁ ଆମର, ତେଣୁ ଆମ ଆକୁ କହିଲୁ ଦେଶଜ। କିନ୍ତୁ ଆଉ ଗୋଟେ ଚତୁର୍ଥ ହେଉଛି ଆଗତ। ସାରା ପୃଥିବୀରେ ସବୁଠାରୁ ବେଶୀ ଆଗତ ଶବ୍ଦ ଥିବା ଭାଷା ପୃଥିବୀରେ ତା ନାଁ ହେଉଛି ଇଂରେଜୀ। କାରଣ ଶତକଡ଼ା 60 ଭାଗ ସେ ଫ୍ରାନ୍ସରୁ ରେସ୍ତୋରାଁକୁ ଆଣିକି ସେ ରେଷ୍ଟୁରାଣ୍ଟ କରିକି ପୃଥିବୀ ସାରା ବାଣ୍ଟି ଦେଲେ, ଆମେ ତାକୁ ଇଂରେଜୀ ବୋଲି କହିକି ଗ୍ରହଣ କଲୁ। ପ୍ରକୃତରେ ତାଙ୍କର ସେ ନୁହେଁ। ଚୀନରୁ ଟିକି ନେଇ ଆମକୁ ଦେଇଦେଲେ, ଆମେ ଟି ଷ୍ଟଲ୍ ତିଆରି କଲୁ। ତେଣୁ ସବୁଠାରୁ ବେଶୀ ଗ୍ରହଣ କରିଥିବା ଏବଂ ଚଳେଇ ନେଇଥିବା ଭାଷା ହେଉଛି ଇଂରେଜୀ। ସେଥିଲାଗି ତାଙ୍କ ଖବରକାଗଜ ଯେତେବେଳେ ବାହାରେ, "The minister was gheраud and mob was lathi charged", ସେତେବେଳେ ଖୁସି ହୁଅନ୍ତି, ଯାହା ହଉ ଆମ ଭାଷାକୁ ଆଉ ଦୁଇଟା ଶବ୍ଦ ଆସିଲା। କିନ୍ତୁ ଆମ ପଣ୍ଡିତମାନେ ଫୁଲ ବାନ୍ଧି ଦେଇଥାନ୍ତି ଏଠି, ଭାଷାକୁ ବି ସେଇଠି ବାନ୍ଧି ଦିଅନ୍ତି। ଅବଶ୍ୟ ମୋର ସେ ସୁଯୋଗ ନାହିଁ, ତେଣୁ ଅସୁବିଧା ନାହିଁ। ତେଣୁ ଭାଷାକୁ ବାନ୍ଧି ଦେଇ ସେ କ'ଣ କରନ୍ତି ନା କହନ୍ତି, ମିଶିଗଲା, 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 ଛୁଆନ୍ତା ହେଇଯିବ ଭାଷା, ଛୁଁନା, ଛୁଁନା, ଛୁଁନା ନା। ମୁଁ ଏତେ କଥା କହୁଥିଲି ଏଇଥିପାଇଁ, ଆପଣ ଗୋଟେ କାମ କରିବେ, ଯେତେବେଳେ ଆପଣଙ୍କ ଫାଇଲରେ, ଫାଇଲଟା କ'ଣ ନଥି ବୋଲି କହୁଛନ୍ତି ପରା ନା, ଆପଣ ତାକୁ ଫାଇଲ କୁହନ୍ତୁ, ମୋ ମତ, ଆଉ କାହାକୁ କହିବେନି। ଯଦି କିଏ କହିବ ସେ ଗାଳି ଦେବ ଆପଣଙ୍କୁ, ହଁ ନଷ୍ଟ କରିଦେଲ ଭାଷାଟାକୁ। କିନ୍ତୁ ଆପଣ କରନ୍ତୁ, ଆପଣଙ୍କ ଫାଇଲରେ ଆପଣ ଯେଉଁ ଶବ୍ଦର ଅନୁବାଦ ନ କରିପାରୁଛନ୍ତି, ଅନୁବାଦ ମୋଟେ ଜୀବନ ସାରା କରନ୍ତୁନି, ଯେଉଁଟା ଜାଣିଛନ୍ତି ପ୍ରୟୋଗ କରନ୍ତୁ। କିନ୍ତୁ ଯଦି ନ ହେଇପାରୁଛି କେଉଁଠି, ଇଂରେଜୀ ଶବ୍ଦକୁ ଓଡ଼ିଆ ଅକ୍ଷରରେ ଲେଖନ୍ତୁ, ଦେଖିବେ ଆପଣଙ୍କର ଶତକଡ଼ା 60 ଭାଗ ସମସ୍ୟା ସମାଧାନ ହେଇଯିବ। କାରଣ ଆପଣ ସେ ଶବ୍ଦକୁ ଇଂରେଜୀ ଅକ୍ଷରରେ ଲେଖିଦେଲେ ଲାଭ କ'ଣ ହେବ? ଆପଣ ବୁଝିପାରିବେ, ଯାହାକୁ ଦେବେ ଉପର ବୋଲା ହଉ ବା ତଳ ବୋଲା ହଉ, ସିଏ ବୁଝିପାରିବ, କାରଣ ସେଟା ଗୋଟେ ପ୍ରଚଳିତ ଶବ୍ଦ ହେଇଥିବ। ଏବଂ ଆମ ଗାଁ ବୋଲା ବି ବୁଝିପାରିବ, କାରଣ ଆମ ଗାଁ ବୋଲା ମଧ୍ୟ ଇଂରେଜୀ ଶବ୍ଦର ପ୍ରଚଳନ ଏତେ ବେଶୀ ହେଇଛି, ଆପଣ ଯେତେ ଚେଷ୍ଟା କଲେ ମୋବାଇଲର ଓଡ଼ିଆ କରିପାରିବେ ନାହିଁ।
କିଛି ଲୋକ ତାକୁ କିଏ କହିଲା ଦୂରଭାଷ, କିଏ କହିଲା କ'ଣ କାନ ଫୁସୁ ଫୁସୁ, କିଏ କ'ଣ, କିଛି ନାହିଁ। ହେ ବାଷ୍ପୀୟ ଶକଟ ଯାନ ଚାଳକ, ମାନେ ହେ ତ୍ରିଚକ୍ର ଶୂନ୍ୟ ଯାନ ଚାଳକ, ମୋତେ ଟିକିଏ ବାଷ୍ପୀୟ ଶକଟ ରହଣି ସ୍ଥଳକୁ ନେଇଯାଅ। ସିଏ କିଛି ସେ ଅନେଇବ, କହିବ ଏଟା ପାଗଳଟେ ବୋଲି ପଳେଇବ। ତାକୁ ଦେଖ, ଆରେ ରିକ୍ସା ଷ୍ଟେସନ ଯିବୁ, ସେ ଅତି ସୁନ୍ଦର ଭାବରେ ପହଞ୍ଚିଯିବ ଏବଂ ଠିକ୍ ଯାଇକି ବାଷ୍ପୀୟ ଶକଟ ରହଣି ସ୍ଥଳରେ ସେ ଆପଣଙ୍କୁ ସେଠାରେ ଓହ୍ଲେଇ ଦେବ, କିଛି ଅସୁବିଧା ହେବନି। ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ। ଏଇ ସତର୍କତା ନାହିଁ ବୋଲି ଆମେ ପଛରେ ପଡ଼ିବୁ। ଆମର ଗୋଟେ କେମିତି ଗୋଟେ ଭୁଲ ଧାରଣା ଆମ ଭିତରେ ହେଇଯାଇଛି ଯେ ଆମେ ଶବ୍ଦ ମିଶିଗଲେ ସେଟା ଆମ ଭାଷାଟା କାଳେ ନଷ୍ଟ ହେଇଯିବ। ଏଇ ପ୍ରସଙ୍ଗରେ ଗୋଟିଏ କଥା ଆପଣଙ୍କ ଯୁକ୍ତିକୁ ଦୃଢ଼ କରିବା ପାଇଁ ମନେ ରଖିବେ। ପୃଥିବୀର ସବୁଠାରୁ ଉନ୍ନତ ଭାଷା ବୋଲି ମାନ୍ୟତା ପାଇଥିବା ଭାଷା ଇଂରେଜୀ ସବୁଠାରୁ ବେଶୀ ଗ୍ରହଣ କରିଛି। ଏଇ ଭାରତବର୍ଷରେ ଆଉ ଗୋଟିଏ ସୁନ୍ଦର ଉଦାହରଣ ଅଛି। ଯେତେବେଳେ ମୋଗଲମାନେ ଆକ୍ରମଣ କଲେ, ପଠାଣମାନେ ଆକ୍ରମଣ କଲେ ଭାରତକୁ, ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟ କରି କରିକି ଆସିଲେ। ବିଭିନ୍ନ ରାଜ୍ୟର ଲୋକଙ୍କ ସହିତ ତାଙ୍କର ସମନ୍ୱୟ ହେଲା, ମିଶାମିଶି ହେଇଗଲେ। ମିଶାମିଶି ହଉ ହଉ କିଛି ସୈନ୍ୟ ବିଭାଗରେ ମଧ୍ୟ ତାଙ୍କ ଲୋକ ତ ଆସିଥିଲେ, ଆମ ଭାରତର ଲୋକ, ରାଜସ୍ଥାନର ଲୋକ ମିଶିଲେ, କାଶ୍ମୀରର ଲୋକ ମିଶିଲେ, ଉତ୍ତରପ୍ରଦେଶର ଲୋକ ମିଶିଲେ, ହିମାଚଳ ପ୍ରଦେଶର ଲୋକ ମିଶିଲେ, ମଧ୍ୟପ୍ରଦେଶର ଲୋକ ମିଶିଲେ, ତାମିଲନାଡ଼ୁର ଲୋକ ମିଶିଲେ, ହାଇଦ୍ରାବାଦର ଲୋକ ମିଶିଲେ। ଫଳରେ କ'ଣ ହେଲା? ସେଇ ଯେଉଁ ସେନା ଛାଉଣି ତିଆରି ହେଲା, ସେଥିରେ ଗୋଟେ ବିଚିତ୍ର ଖେଚୁଡ଼ି ଭାଷା ତିଆରି ହେଲା। ତା ନାଁ ହେଉଛି ଉର୍ଦ୍ଦୁ ଏ ଜବାନ, ଯାହାକୁ ଖାଲି ଉର୍ଦ୍ଦୁ ବୋଲି ଆମେ କହୁଛୁ। ଇଏ ଗୋଟେ ସମୃଦ୍ଧ ଭାଷା। ପ୍ରକୃତରେ ପାର୍ସୀ, ଇରାନୀ ପ୍ରଭୃତି ଯେଉଁ ଭାଷା ଥିଲା, ତାହା ଉର୍ଦ୍ଦୁ ନଥିଲା। ଏମାନେ ବର୍ତ୍ତମାନ ସମସ୍ତେ ଉର୍ଦ୍ଦୁକୁ ସ୍ୱୀକାର କରିଗଲେ। କାହିଁକି ନା ଭାରତୀୟ ବିଭିନ୍ନ ଭାଷା ମିଶିବା ଫଳରେ ଏତେ ଉନ୍ନତ ଭାଷା ହେଇଗଲା ଯେ ଗୋଟିଏ ପ୍ରେମ ଶବ୍ଦ ପାଇଁ ଏତେ ଶବ୍ଦ ଅଛି ଯେ କବିମାନେ ଲେଖି ଲେଖି ସରୁନି। ଗୋଟିଏ ଗୋଟିଏ ଶବ୍ଦ ପାଇଁ 10 10ଟା ପ୍ରତିଶବ୍ଦ ତାଙ୍କ ପାଖରେ ଥୁଆ ହେଇଛି। ତାର କାରଣ ସେମାନେ ଗ୍ରହଣ କଲେ ପ୍ରଶସ୍ତ ହୃଦୟରେ। ମାନସିକତାରେ ସଂକୋଚନ ଆସିଲେ ଭାଷାର ମୃତ୍ୟୁ ଘଟେ। ପୃଥିବୀର ସବୁଠାରୁ ବିଜ୍ଞାନ ସମ୍ମତ ଭାଷା ମ୍ୟାକ୍ସମୁଲାର ସ୍ୱୀକାର କରିଛନ୍ତି, ସାରା ପୃଥିବୀ ଏବେ ବି ସ୍ୱୀକାର କରିଛି, ସଂସ୍କୃତ। କାରଣ ସଂସ୍କୃତରେ କ ଲେଖିଲେ ଗ ପଢ଼ାଯାଏ ନାହିଁ, ଖ ଲେଖିଲେ ଫ ପଢ଼ାଯାଏ ନାହିଁ। କିନ୍ତୁ ଇଂରେଜୀ ସବୁଠାରୁ ଅବୈଜ୍ଞାନିକ ଭାଷା। ମୁଁ ଆଜି ପର୍ଯ୍ୟନ୍ତ ବୁଝିନାହିଁ, THAN, ଏଇଟା କ'ଣ ଗୋଟେ? THAN, ଦ୍ୟାନ ନୁହେଁ କି? ଦ୍ୟାନ, THଟା ଦ୍ୟାନ ନୁହେଁ କି? ତା ପାଖରେ ଆପଣ ଖାଲି ଗୋଟେ କେ ଲଗେଇ ଦିଅନ୍ତୁ, ଆଉ ସେ ଦ ରହିବ ନାହିଁ, ସେ ଦଟା ଥ ହେଇଯିବ। ହେ, ମୁଁ ବୁଝିପାରେ ନା କିରେ, ପଛରେ ତ କେ ଲାଗିଲା, ଏ ଦଟା ଥ କେମିତି ହେଲା? Thank ରେ। ତେଣୁ ଏ ଗୋଟିଏ ଉଦାହରଣ ଦେଲି, ଗୋଟିଏ ଉଦାହରଣ ତାଙ୍କର। ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ନଲେଜ ଶବ୍ଦରେ ସେ ଡିଟା କାହିଁକି ଅଛି, କ'ଣ କାମ କରୁଛି। ସେ ମୂଳରେ ଗୋଟେ କେ ଆଉ ଶେଷରେ ଗୋଟେ ଡି କ'ଣ ପାଇଁ ଅଛି ମୁଁ ଜାଣିନି। ରାତି ଅଧରେ ଉଠିକି କିନ୍ତୁ ଘୋଷି ଦେଇଛି, ମୋର ବନାନ ଭୁଲ ହେଉନି। କିନ୍ତୁ ମୁଁ ତାଲବେଶ ଦନ୍ତେଶକୁ ଦେଖି ଡରୁଛି। ହଁ, ସେଥିରେ ମୋର ବହୁତ ଡର। ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ ଗ୍ୟାରେଜର ପ୍ରଥମ ଜିଟା ଯଦି ଗ ହେଲା, ଶେଷ ଜିଟା କାହିଁକି ଜ ହେଲା, ମୁଁ ଜାଣିନି, ମୁଁ କହିପାରିବିନି। ଖାଲି ସେତିକି ନୁହଁ, ଗୋଟିଏ ଜ ପାଇଁ ଆମର ତ ମାତ୍ର ଦିଟା ଜ ଅଛି। କ'ଣ? ଗୋଟେ ବର୍ଗୀୟ ଜ, ଅବର୍ଗୀୟ ଜ ବା ଅନ୍ତସ୍ଥ ଜ। ତାର ପ୍ରୟୋଗ ପୁଣି ଅତି ଶୁଦ୍ଧ ପ୍ରୟୋଗ ଆପଣ କରିପାରିବେ। ମନେ ମନେ ଭାବିଦେବେ, ଶବ୍ଦର ମୂଳରେ ଯଦି ୟ ଥିବ ଆଉ ବଦଳିଥିବ, ତାହେଲେ ସେଠି ଅବର୍ଗୀୟ ଜ ହବ। ଯେମିତି ୟାତ୍ରା, ଯାତ୍ରା, ଅବର୍ଗୀୟ ଜ। ୟମ, ସଂୟମ, ଅବର୍ଗୀୟ ଜ, କାରଣ ମୂଳରେ ୟ ଅଛି। ସୂର୍ଯ୍ୟ, କାର୍ଯ୍ୟ, ମୂଳରେ ୟ ଅଛି, ତାହେଲେ ସେଟା ଅବର୍ଗୀୟ ଜ, ବର୍ଗୀୟ ଜ ହବନି। ବିଚରା ହିନ୍ଦୀ ବାଲାଙ୍କର ଅବର୍ଗୀୟ ଜ ନାହିଁ ବୋଲି ସେ ଗୋଟାଏ ଜରେ ଦୁଇଟା କାମ ଚଳାଉଛନ୍ତି। ଆମର କିନ୍ତୁ ଲାଭ, ଆମର ଦୁଇଟା ଜ ଅଲଗା ଅଲଗା। ଆମେ ଯତ୍ନ, କାରଣ ତାର ମୂଳଟା ହେଲା ୟତ୍ନ। ଆମେ ସେମିତି ଜାତ, ଅନ୍ତସ୍ଥ ଜ ଲେଖିଲେ ଯାତ୍ରା ଅର୍ଥରେ ବୁଝିବୁ, ରଥ ଜାତ, ସ୍ନାନ ଜାତ ବା ଯାତ୍ରା, ୟାତ୍ରା ତାର ମୂଳ। କିନ୍ତୁ ଜାତ ଜନ୍ମ ଅର୍ଥରେ ହେଲେ ବର୍ଗୀୟ ଜ ହେଇଯିବ, କାରଣ ମୂଳରେ ଇଏ ନଥିଲା। ତେଣୁ ଅନ୍ତସ୍ଥ ଜ ବା ଅବର୍ଗ ଜ ଏକ ସ୍ୱତନ୍ତ୍ର ଜ ନୁହେଁ। ତାର ଉଚ୍ଚାରଣ ଜ ପରି ହେଲେ ମଧ୍ୟ ଦରକାର ବେଳେ ଇୟ ପାଖରେ ଲାଗେ, ପୁଣି ଦରକାର ବେଳେ ସବୁ ଜାଗାରେ ଲାଗେ। ଦୟାକୁ ଆପଣ ଦୟା କରିପାରିବେ ନାହିଁ, ଆଉ ମାୟାକୁ ମାଜା କରିଦେଲେ ସେ ଦୋକାନରେ ମିଳିବ ପିଇବାକୁ, ନୁହେଁ? ମାୟାକୁ ଆପଣ ମାଜା କରିପାରିବେ ନାହିଁ, କିନ୍ତୁ ସୂର୍ଯ୍ୟକୁ ସୂର୍ଯ୍ୟ କରିପାରିବେ, ଯେଉଁଠି ହେଇପାରିବ। ତେଣୁ ଯେଉଁମାନେ ନିୟମ କଥା କହନ୍ତି, ମୁଁ ବ୍ୟାକରଣରେ ସବୁବେଳେ ଗୋଟିଏ କଥା କହେ, ବ୍ୟାକରଣରେ ନିୟମ ଯେତିକି ମୂଲ୍ୟବାନ, ବ୍ୟତିକ୍ରମ ସେତିକି ମୂଲ୍ୟବାନ। ତେଣୁ ଆପଣ ବନାନ ପ୍ରତି, ବର୍ତ୍ତମାନ ଆସିଗଲେ ଆମେ ବନାନକୁ, ବନାନ ପ୍ରତି ମୋଟେ ସତର୍କ ହୁଅନ୍ତୁ ନାହିଁ। ମୋଟେ ହେବେନି, ତାହେଲେ ତ ସବୁ ଯାକ ଭୁଲଭାଲ ହେଇଯିବ ନା। ଆପଣ ଯେତିକି ବନାନ ଜାଣିଛନ୍ତି ତାହା ଯଥେଷ୍ଟ। ଲେଖୁ ଲେଖୁ ଯଦି 5ଟା ବନାନ ଭୁଲ ହେଇଗଲା ଗୋଟେ ପୃଷ୍ଠାରେ, ଆଦୌ ତ୍ରୁଟି ନୁହେଁ। ତାକୁ ମୁଁ ତ୍ରୁଟି ବୋଲି ଭାବେ ନା, କାରଣ ଇଂରେଜୀ ବନାନ ମଧ୍ୟ ଆମର ଭୁଲ ହୁଏ, ପ୍ରସଙ୍ଗକ୍ରମେ ବୁଝି ହେଇଯିବ। ଜଣେ ଯଦି କହିବ ମୁଁ ଯାଉଛି, ସେଠି ବର୍ଗୀୟ ଜ ଲେଖିଦେଇଥିବ, ତାକୁ କ'ଣ ପାଠକ ଜନ୍ମ ବୋଲି ବୁଝିବ? ହଁ, ଗାଳି ପଦେ ଦେବ, ଆରେ ଆକୁ ବନାନ ଆସେ ନାହିଁ, ସେ ଦଉ, ସେ ଗାଳି ଦବ ଦବ, ଆଉ କ'ଣ ମୋର ପ୍ରତି ଭୁଲ ହେଇଛି। ସାରା ସଂସାରରେ ବନାନ ଏକ ସମସ୍ୟା, ସାରା ସଂସାରରେ ସବୁ ଭାଷାରେ ବନାନ। ଇଂରେଜୀ ଭାଷାରେ ସବୁଠୁ ବଡ଼ ସମସ୍ୟା, ତାକୁ ଆମେ ଆୟତ୍ତ କରିଛୁ। ତାଙ୍କର ଥ ନାହିଁ, ଦ ନାହିଁ, ଗୋଟାଏ ଜ ପାଇଁ BOYS, ଏଠି ଏସ୍ଟା ଜ, ବଏଜ୍, ଏଠି ଏସ୍ଟା ଜ କାମ କରୁଛି। ଜ ପାଇଁ ଗୋଟେ ଜେଡ୍ ଅଛି, ଜେବ୍ରା। ପୁଣି ଜ ପାଇଁ ଗୋଟେ ଜେ ଅଛି, ନୁହେଁ କି? ଗୋଟେ ଜେ ମଧ୍ୟ ଜଗ। ପୁଣି ବିଚିତ୍ର କଥା, ତା ଭିତରେ ଗୋଟେ ଜିଟାକୁ ଜ କରିଦେଉଛନ୍ତି, ନଲେଜ, ବ୍ରିଜ। ମୁଁ ତ ବେଳେବେଳେ କହେ, ସାରା ପୃଥିବୀରେ ଇଂରେଜୀ ଜାତି ଭଳିଆ ମୂର୍ଖ ଜାତି ସଂସାରରେ କିଛି ନାହିଁ। ସେ ସାରା ସଂସାରକୁ କିନ୍ତୁ ଦଖଲ କରିଛି ତାର ମୂର୍ଖପଣରେ। କାରଣ ଆପଣ ସବୁ କାମ କରୁଥିବେ ଗାଁ ମାନଙ୍କରେ, ରାସ୍ତାମାନଙ୍କରେ ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରିଜ୍ ଆପଣ ଦେଖିଥିବେ, ବ୍ରିଜ୍, ସିମେଣ୍ଟ ବ୍ରିଜ୍ ସବୁ ଦେଖିଥିବେ, କାଠ ବ୍ରିଜ୍, ସିମେଣ୍ଟ ବ୍ରିଜ୍। କୌଣସି ବ୍ରିଜ୍ର ମଝିରେ ଖୁଣ୍ଟି ଅଛି କି ଉପରକୁ? ତଳେ ଖୁଣ୍ଟି ଅଛି। ବ୍ରିଜ୍ ତଳେ ସବୁ ଜାଗାରେ ଖୁଣ୍ଟି ଥିବ, ପିଲର ନୁହେଁ, ମଝିରେ ଉପରକୁ ଖୁଣ୍ଟି ଥିବ? କିନ୍ତୁ ଇଂରେଜୀ ବାଲାଙ୍କର ଅଛି। ଆପଣ ଲେଖୁନାହାନ୍ତି ବ୍ରିଜ୍, ଦେଖିବେ ଗୋଟେ ବିନା କାରଣରେ ଗୋଟେ ଡି ଠିଆ ହେଇଛି ମଝିରେ। ମୁଁ ବୁଝିପାରୁନି ସେ ଖୁଣ୍ଟିଟା କାହିଁକି ସେଠି ଛିଡ଼ା ହେଇଛି। ଆରେ ଆକ୍ସିଡେଣ୍ଟ ହେବ, ତାକୁ ଉଠେଇ ଦଉନ ନା ଥାବ। ପରମ୍ପରାକୁ ରକ୍ଷା କରିବାରେ ସେମାନେ ଆଜି ପର୍ଯ୍ୟନ୍ତ ରାଣୀକି ରକ୍ଷା କରିଛନ୍ତି, ରଜାକୁ ରକ୍ଷା କରିଛନ୍ତି, ଭାଷାର ପରମ୍ପରାକୁ ରକ୍ଷା କରିଛନ୍ତି। ସିଏ କହୁନାହାନ୍ତି ମୋ ବନାନ ମୋ ପାଇଁ ସମସ୍ୟା ବୋଲି। ସେଇ କହୁନାହାନ୍ତି ବୋଲି ଜାତିଟା ଚାଲିଛି ଆଉ ସାରା ପୃଥିବୀକି ମାଡ଼ି ବସିଛି। ଆମ ପଣ୍ଡିତମାନେ ଆମକୁ ସବୁବେଳେ କହିଲେ, ତୁ ବନାନ ଭୁଲ କଲୁ, ବନାନ ଭୁଲ। ଆରେ ଭୁଲ ହେଲା ହେଲା, 5ଟା ମୁଁ ମାନୁଛି, 103ଟା ହେବା ଉଚିତ ଏବଂ ତାକୁ ସମସ୍ତେ ଜାଣିବା ଉଚିତ। କିନ୍ତୁ ଆମ ଗାଁ ବାଲା କାହିଁକି 3ଟା ସ ଜାଣିବେ? କାରଣ ମୋ ବୋଉ ଯଦି ଚିଠା ତ କରି ଆସୁନଥିଲା ତାକୁ, ଯଦି ବି ଚିଠା କରୁ କରୁ କାହାକୁ କହିଲା ଟିକେ ଲେଖିଦେ ତ, ବାପାଙ୍କୁ ଶାଗ ନେଇକି ଆସିବେ ହାଟରୁ, ସେ ଭୁଲରେ ଦନ୍ତେଶ ଲେଖିଦେଲା, ସେ ଶାଗ ଆସିଲେ ପିତା ଲାଗିବ? ଦନ୍ତେଶ ହେଇଗଲା ବୋଲି ଅସୁବିଧା କ'ଣ ହେଲା? ନା ଦାନ୍ତରେ ଲାଗିବ? ହଁ, ଆରେ କିନ୍ତୁ ଏଇଠି ଆଉ ଗୋଟିଏ କଥା ଆପଣମାନଙ୍କ ଜାଣିବା ପାଇଁ, ଗାଁ ବାଲାଙ୍କ ପାଇଁ ନୁହଁ, ବନାନ କାହିଁକି ଦରକାର ନା, ଯେହେତୁ ସଂରକ୍ଷଣ ଏବଂ ସଞ୍ଚରଣ ହେଉଛି ଭାଷାର ଉଦ୍ଦେଶ୍ୟ। ଆପଣ ଯେଉଁ ଜ୍ଞାନଟାକୁ ବା ତତ୍ତ୍ୱଟାକୁ ବା ତଥ୍ୟଟାକୁ ସଞ୍ଚରଣ କରାଉଛନ୍ତି, ଯେଉଁ ପାଠକ ପାଖରେ ପହଞ୍ଚିବ, ସିଏ ପଢ଼ିଲା ବେଳେ ଝୁଣ୍ଟିବ, ନୁହେଁ କି? ଝୁଣ୍ଟିବ। ଶାଗ ଦନ୍ତେଶ ଲେଖା ହେଇଥିଲେ ସେ ଝୁଣ୍ଟିବ, ଆପଣଙ୍କୁ ମନେ ମନେ ଗାଳି ଦେବ ପାଖରେ ନଥିଲେ। ପାଖରେ ଥିଲେ କହିବ, ଏବେ ଶାଗ କ'ଣଟାକୁ ଦନ୍ତେଶ କ'ଣ ଲେଖିଛୁ? ଏପରିକି ମୂର୍ଦ୍ଧନ୍ୟସ ଦେଖିଲେ ମଧ୍ୟ ଭଲ ହେବ। ମୁଁ ହେଇଥିଲେ କହିଥାନ୍ତି, ଆଜ୍ଞା ରକ୍ଷା ହେଇଛି, ମୂର୍ଦ୍ଧନ୍ୟସ ଲେଖିନି, କାରଣ ମୂର୍ଦ୍ଧନ୍ୟ ଲେଖିଲେ ପେଟକୁ ଯିବ। ଆଜିକାଲି ଗଣେଶ ଅନେକ ଜାଗାରେ ପେଟୁଆ ସହ ଲେଖି ଦେଉଛନ୍ତି, ତାହେଲେ ବେଶ ଗଣ ଈଶ, ଈଶ କହିଲେ ଈଶ୍ୱର, ତାହେଲେ ବେଶ ହେବା କଥା, ନିୟମ ଠିକ।
ଯିଏ ଲେଖୁଛି ଠିକ୍। ଜଣେ ଧର ମୂର୍ଦ୍ଧନ୍ୟ ଷ ଲେଖିଦେଇଛି, ତାକୁ ଯଦି ପଚାରିବ ସେ କ'ଣ କହିବ? ଆଜ୍ଞା, ଗଣେଶ ପେଟ ବଡ଼ ତ ମୁଁ ସେଇ ଲାଗି ଟିକେ ସଟାକୁ ବଡ଼ କରିଦେଇଛି। ଗାଲୁଆମିରେ କିଛି ଦିନ ଚଳିବା ଉଚିତ, କିନ୍ତୁ ଆମେ ଚେଷ୍ଟା କରିବା ବନାନକୁ ଅନ୍ତତଃ ଶୁଦ୍ଧ କରିବା ପାଇଁ। କିନ୍ତୁ ଶୁଦ୍ଧ କରିବା ନାଁରେ ଆମେ ଭାଷାକୁ ଡରିବା, ଏହା ଏକ ଭୁଲ କଥା। ମୋର କହିବା କଥା, 100ରେ 5ଟା ବନାନ ଭୁଲ ହେଉ, ଅଭ୍ୟାସ ହେଇଗଲେ ତାହା ଆପଣା ଛାଏଁ ସଂଶୋଧିତ ହେଇଯିବ, କାଳକ୍ରମେ ହେଇଯିବ, କେବଳ ଅଭ୍ୟାସ। ସେଇ ମୂଳ ତତ୍ତ୍ୱକୁ ଆସିଲେ ଆମେ କ'ଣ ନା ମାନସିକତା ଦରକାର, ମୁଁ ଓଡ଼ିଆ ଅକ୍ଷରରେ ଲେଖିବି। ଶେଷ ତତ୍ତ୍ୱଟି ହେଲା କ'ଣ ଆପଣଙ୍କ ପାଇଁ? ମୁଁ ଓଡ଼ିଆ ଅକ୍ଷରରେ ଲେଖିବି। ଥରେ ଆରମ୍ଭ କରିଦିଅନ୍ତୁ, ସେଥିରେ ଇଂରେଜୀ ଶବ୍ଦ ରହିବ, ତେଲୁଗୁ ଶବ୍ଦ ରହିବ, ତାମିଲ ଶବ୍ଦ ରହିବ, ସେଥିରେ ଉର୍ଦ୍ଦୁ ଶବ୍ଦ ରହିବ, ପାର୍ସୀ ଶବ୍ଦ ରହିବ, ସବୁ ଥାଉ, ଓଡ଼ିଆ ଅକ୍ଷରରେ ଲେଖାଯାଉ। ଦେଖିବେ ବର୍ଷକ ପରେ ଆପଣଙ୍କ ଠାରୁ ଭଲ ଓଡ଼ିଆ ଆଉ କେହି ଲେଖୁନାହାନ୍ତି, ଏତେ ଅଭ୍ୟାସରେ ପଡ଼ିଯିବ। କାରଣ ଭାଷା କେବଳ ଅଭ୍ୟାସରୁ ଶିଖାଯାଏ, ବ୍ୟାକରଣ କେବଳ ଅଭ୍ୟାସରୁ ଶିଖାଯାଏ। ଅଭ୍ୟାସ ଦୁଇ ପ୍ରକାରର। ଦଳେ ଅଛନ୍ତି, କହନ୍ତି କ'ଣ ନା ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ନୁହେଁ କ'ଣ ନା ସବୁଦିନ ସନ୍ଧ୍ୟାବେଳେ ଭାଗବତ ପଢ଼ିଲେ ଅଭ୍ୟାସ ହେଇଗଲା ତ ମୁକ୍ତି ମିଳିଯିବ। ନା, ମିଛ କଥା। ଅଭ୍ୟାସ ଶବ୍ଦର ଅର୍ଥ ହେଉଛି ଆଚରଣ କରିବା। ବ୍ୟାୟାମକୁ ଅଭ୍ୟାସ କରାଯାଏ, ପାଠକୁ ଅଭ୍ୟାସ କରାଯାଏ, ଯାହାକୁ କୁହାଯାଏ ପ୍ରାକ୍ଟିକାଲ ବୋଲି ଆମେ କହୁଛୁ। ଆପଣ ଅଭ୍ୟାସ କରନ୍ତୁ, ଯେମିତି ଭୁଲ ହେଉଛି ତା ପ୍ରତି ସତର୍କ ନ ହୋଇ ଲେଖନ୍ତୁ, ଆପଣ ଛାଇଁ ଦେଖିବେ ଓଡ଼ିଆରେ ପ୍ରଚଳିତ ହେଇଯିବ ଆପଣଙ୍କର ଫାଇଲ। କାହିଁକି କରିବା? ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଏ କାମ ଆମେ କାହିଁକି କରିବା? ଚାଲିଛି ତ ଚାଲିଛି, କ'ଣ ଅସୁବିଧା କ'ଣ ହେଉଛି? ନା, ପ୍ରଥମରୁ ଆମେ ଜାଣିଛନ୍ତି ସଂରକ୍ଷଣ ଏବଂ ସଞ୍ଚରଣ ହେଉଛି ଭାଷାର ଉଦ୍ଦେଶ୍ୟ। ଆମ ଗାଁ ଲୋକଙ୍କୁ ଆମେ ତାଙ୍କ ଭାଷାରେ ନ କହିଲେ ଉଦ୍ଦେଶ୍ୟ ସଞ୍ଚରିତ ହେବାରେ ବାଧା ଆସିବ। ଏଇଟା କେବଳ ମୁଁ ନୁହେଁ, ଏଇଟା ମାର୍କ୍ସ କହିଛନ୍ତି, ଲେନିନ୍ କହିଛନ୍ତି, ଗାନ୍ଧୀ କହିଛନ୍ତି, ଆବ୍ରାହମ ଲିଙ୍କନ କହିଛନ୍ତି, ମାଓ ସେତୁଙ୍ଗ ବି କହିଛନ୍ତି। We must talk to our people in their own language. କେଉଁଠି କୁହାହେଇନି ଆମେ ଲୋକଙ୍କୁ ଆମ ଭାଷାରେ କହିବା, ନା, ଆମେ ଲୋକଙ୍କୁ ତାଙ୍କ ଭାଷାରେ କହିବା। ତେଣୁ ଆମକୁ ଦୁଇଟା ଭାଷା ଜାଣିବାକୁ ପଡ଼ିବ, ତିନିଟା ଭାଷା ଜାଣିବାକୁ ପଡ଼ିବ, ଚାରିଟା ଭାଷା ଶିଖିବା ଦାୟିତ୍ୱ ଆମର, ଗାଁ ବାଲାଙ୍କର ନୁହେଁ। ଆମେ ଇଂରେଜୀ ଶିଖିବା, ସଂସ୍କୃତ ବି ଶିଖିବା, ଯାଏ ଆସେ ନାହିଁ, ଭଲ କାମ। ଉର୍ଦ୍ଦୁ ବି ଶିଖିଲେ ଭଲ କଥା, ଯାଏ ଆସେ ନାହିଁ। ତେଲୁଗୁ ତାମିଲ ଶିଖନ୍ତୁ। ଧର ଜଣେ ବ୍ୟକ୍ତି ତାର ପୋଷ୍ଟିଂଟା ହେବ ମଞ୍ଜୁଷା ପାଖରେ, ବର୍ଡ଼ରରେ, ଏପଟରେ ଶ୍ରୀକାକୁଲମ ପାଖରେ, ଗଜପତି ଜିଲ୍ଲାରେ, ସିଏ ଯଦି ଟିକେ ତେଲୁଗୁ ଜାଣିଥିବ, ଲୋକ ସମ୍ପର୍କ ରଖିବାରେ ତାକୁ ବହୁତ ସାହାଯ୍ୟ ହେବ। ଜଣେ ବଙ୍ଗଳା ଜାଣିଥିଲେ ବାଲେଶ୍ୱରରେ, ଟିକେ ହିନ୍ଦୀ ଜାଣିଥିଲେ ବା ଛତିଶଗଡ଼ି ଜାଣିଥିଲେ ସମ୍ବଲପୁରରେ, ତାଙ୍କ ପାଇଁ ମଧ୍ୟ ସେଇ ସତ୍ୟ, ଖାଲି ଆମ ପାଇଁ ସେଇ ସତ୍ୟ ନୁହେଁ, ତାଙ୍କ ପାଇଁ ମଧ୍ୟ ସତ୍ୟଟା ଠିକ୍ ସେଇଆ। ଉପାନ୍ତ ଅଞ୍ଚଳରେ ସାରା ପୃଥିବୀରେ ଭାଷା ମିଶ୍ରିତ ହୁଏ, ହେଉଛି, ହେଉଥିବ। ଗୋଟେ ବିଚିତ୍ର କଥା ଗୋଲକ ବିହାରୀ ଧଳ ତାଙ୍କ ବହିରେ ଲେଖିଛନ୍ତି ଅତି ସ୍ପଷ୍ଟ ଭାବରେ, ଆୟରଲ୍ୟାଣ୍ଡ ଇଂଲଣ୍ଡର ଭାଷା ଆୟରଲ୍ୟାଣ୍ଡର ଲୋକେ ବୁଝନ୍ତି ନାହିଁ। ସେ କାଳରେ, ଆଜିକି 50-60 ବର୍ଷ ତଳେ ସେ ଲେଖିଛନ୍ତି। ନୂଆ କଥା ଲେଖିନାହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା। କେମିତି ନା ଆମେ ମଧ୍ୟ ସମ୍ବଲପୁର ଆଉ କଟକ ଭିତରେ ଯେଉଁ ଭାଷାର ପାର୍ଥକ୍ୟ ଦେଖୁଛୁ, ଏଇ ପାର୍ଥକ୍ୟଟା ଯେ ଇଂଲଣ୍ଡରେ ମଧ୍ୟ ଅଛି, ଏଇଟା ଜାଣିଗଲା ପରେ ଆମକୁ ଆଉ ଲାଗିବନି ଯେ ସେଇଟା ଭାଷା ନୁହେଁ ବୋଲି। ଇଂଲଣ୍ଡରେ ମଧ୍ୟ ଅଛି। ରୁଷରେ ଗୋଟିଏ ଭାଷା ନୁହେଁ, ଚୀନରେ ଗୋଟିଏ ଭାଷା ନୁହେଁ, ସବୁ ପୃଥିବୀର ସବୁ ଭାଷାରେ ଆଞ୍ଚଳିକ ଭେଦ ରହିବ, ଅଛି। ତାକୁ କିଏ କହୁଛି ଉପଭାଷା, କିଏ କହୁଛି ଆଞ୍ଚଳିକ ଭାଷା। ଆମେ ଯଦି ଗ୍ରହଣ କରିନେବା ଆଞ୍ଚଳିକ ଭାଷାଟା ଆମ ପାଇଁ ଏକ ଉପଯୋଗୀ ଭାଷା। କେମିତି? ସମ୍ବଲପୁରରେ ଯେଉଁମାନେ ଥିବେ ସମ୍ବଲପୁର ଲୋକ, ପାଚିଲା ଆମ୍ବକୁ କିଛି ଗୋଟେ ଶବ୍ଦ ଅଛି ତାଙ୍କର, କ'ଣ? ପାଚିଲା ଆମ୍ବକୁ କ'ଣ କହନ୍ତି ସମ୍ବଲପୁରରେ? ହଁ, ଲେତି ଜାଣିଛନ୍ତି।
ଦେଖ, ଗୋଟିଏ ଶବ୍ଦ ଓଡ଼ିଆକୁ ଅଧିକା ମିଳିଲା ନା ନାହିଁ? ତେଣୁ ଆମ ପାଇଁ ସେ ଉପଯୋଗୀ। ଆମେ ଯଦି ତାକୁ କହିବା ନାଇଁ, ସେ କହୁଛନ୍ତି ତାଙ୍କ ଭାଷାଟା ଆମ ଭାଷା ନୁହେଁ, ତାହେଲେ ଆମରି ଭିତରେ ବିରୋଧ ହେବ। କିନ୍ତୁ ଆମେ କ'ଣ ସମ୍ବଲପୁରୀ ଶିଖି ସାରିଲେ ସମ୍ବଲପୁରରେ ଚାକିରି କରିବା? ତା ନୁହେଁ। ତାଙ୍କ ସହିତ ମିଶିବା, ତାଙ୍କ ଭାଷାକୁ ବୁଝିବାକୁ ଚେଷ୍ଟା କରିବା। ଫାଇଲରେ ଲେଖିଲା ପରେ ଏମିତି ଏକ ଭାଷା ଲେଖିବା ଯାହା ସମସ୍ତେ ବୁଝୁଥିବେ। ଏଇଠି ଆଉ ଗୋଟିଏ ତତ୍ତ୍ୱ ଆସିଗଲା। ମୁଁ ଗୋଟିଏ ଗୋଟିଏ ତତ୍ତ୍ୱ ତା ଭିତରେ ଆପଣଙ୍କୁ ଜଣେଇ ଦେଉଛି।